ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚାଉଳ ବିକି ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳକୁ ବିକ୍ରି କରି ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣ ଗିରଫ। ମାଲକାନଗିରି ଜିଲ୍ଲା କାଳିମେଳା ଆବାସିକ ବିଦ୍ୟାଳୟର ଚାଉଳ ବିକ୍ରି କରିବା ଅଭିଯୋଗରେ ପୋଲିସ ପ୍ରଧାନ ଶିକ୍ଷକ ରମାକାନ୍ତ ବେହେରା, ରୋଷେଇଆ ସୁରେନ୍ଦ୍ର ମାଢ଼ି ଆଉ ସ୍କୁଲ ପିଅନଙ୍କୁ ଗିରଫ କରିଛି। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ରୋଷେଇଆ ଏବଂ ପିଅନ ସ୍କୁଲ ଚାଉଳ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। 2 ନମ୍ବର ଅପଡେଟ୍ ହେଉଛି, କନ୍ନଡ଼ ସିନେମା ସୁପରଷ୍ଟାର ସ୍ୱର୍ଗତ ଅଭିନେତା ପୁନୀତ ରାଜକୁମାରଙ୍କୁ ରାଜ୍ୟର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ। ଏହି ଅଭିନେତାଙ୍କୁ କର୍ଣ୍ଣାଟକ ରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀ ବାସରାଜ ବୋମ୍ମାଇ ଘୋଷଣା କରିଛନ୍ତି। ରାଜ୍ୟର ସର୍ବୋଚ୍ଚ ନାଗରିକ ସମ୍ମାନରେ ଅଭିନେତା ଦଶମ ବ୍ୟକ୍ତି ହେବେ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 226 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ଭିତରେ 33 ଜଣ ଅଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 128 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 98 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଆଜି 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,197 କରୋନା ଭାଇରସ ଚିହ୍ନଟ ହୋଇଛନ୍ତି। 301 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସହିତ ବୈଠକରେ ଦିଲ୍ଲୀ ସରକାରଙ୍କ ପ୍ରତିଶ୍ରୁତି, ଅଦାଲତ ନିର୍ଦ୍ଦେଶ ମିଳିଲେ ସପ୍ତାହାନ୍ତ ଲକଡାଉନ ହେବ। ଏହି ଅବସରରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଦିଲ୍ଲୀ ସରକାର ସପ୍ତାହାନ୍ତ ଲକଡାଉନ ପାଇଁ ପ୍ରସ୍ତୁତ ଥିବା କୁହାଯାଉଛି। ଅଦାଲତଙ୍କ ନିର୍ଦ୍ଦେଶ ମିଳିଲେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି ଦିଲ୍ଲୀ ସରକାର କହିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ପବିତ୍ର କାର୍ତ୍ତିକ ମାସରେ ଶୀତ ବଦଳରେ ଲଗାଣ ବର୍ଷା ଜାରି ରହିଛି। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ ବର୍ଷା କମୁନାହିଁ। ଗୋଟିଏ ପରେ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେଉଥିବା ବେଳେ ମୌସୁମୀ ଅପସାରଣ ପରେ ଏହାର ତୀବ୍ରତା ଆହୁରି ବୃଦ୍ଧି ପାଉଛି। ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ପାଣିପାଗ କ୍ରମାଗତ ଭାବେ ବଦଳିବାରେ ଲାଗିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଥିବା ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟର ପିଜି ସିଟ୍ ଗୁଡ଼ିକ ଲାଗି ଦୁଇଟି ପର୍ଯ୍ୟାୟ ନାମଲେଖା ପରେ 5554 ସିଟ୍ ବଳକା ରହିଛି। ଏଗୁଡ଼ିକରେ ନାମ ଲେଖାଇବା ଲାଗି 17 ତାରିଖରୁ ସ୍ପଟ୍ ନାମଲେଖା ଆବେଦନ ଆରମ୍ଭ ହେବ। 17 ତାରିଖ ଦିନ 11ଟାରୁ 21 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିରୁ କମନ୍ ଆପ୍ଲିକେସନ୍ ଫର୍ମ ମିଳିବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଢେଙ୍କାନାଳ ଜିଲ୍ଲାରେ ମହାମାରୀ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ଦୈନିକ ସଂକ୍ରମଣ ହାର କମୁଛି। ଏହା ମଧ୍ୟରେ ବି ସଂକ୍ରମଣ ହାର ବଢ଼ୁଥିବା ଦେଖିବା ପାଇଁ ମିଳିଛି। ଜିଲ୍ଲାର ଏକାଧିକ ଜାଗାରେ ସଂକ୍ରମଣ ଚିହ୍ନଟ ମଧ୍ୟ ହେଉଛନ୍ତି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଜିଲ୍ଲାରେ ଅବସ୍ଥିତ ଥିବା ବିଭିନ୍ନ ମନ୍ଦିରଗୁଡ଼ିକରେ ଜନଗହଳି ଆଶଙ୍କା ଦେଖି କଟକଣା ଜାରି କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଅନୁଗୁଳ ଗସ୍ତ। ସ୍ମାର୍ଟ କାର୍ଡ ବଣ୍ଟନ ସହିତ ମୁଖ୍ୟମନ୍ତ୍ରୀ ଦୁଇଟି ଜିଲ୍ଲାରେ ବିଭିନ୍ନ ବିକାଶ ପ୍ରକଳ୍ପର ଶୁଭ ଦେବେ ଏବଂ କିଛି ଲୋକାର୍ପଣ ମଧ୍ୟ କରିବେ। ସେହିପରି 22 ତାରିଖରେ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାକୁ ଯିବେ ବୋଲି ଜଣାପଡ଼ିଛି। ତାଙ୍କର ଏସବୁ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବିଶେଷ କରି ଡିସେମ୍ବର ମାସ 1ରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବାରୁ ଚଳିତ ମାସ ଶେଷ ସୁଦ୍ଧା ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସାରିବା ନେଇ ପ୍ରସ୍ତୁତି ଚାଲିଛି। 10 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପରଠାରୁ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ସ୍ତର ବଢ଼ିବାରେ ଲାଗିଛି। ବାୟୁ ପ୍ରଦୂଷଣ ପାଇଁ ଦିଲ୍ଲୀରେ ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଆଜିଠାରୁ ସବୁ ଶିକ୍ଷାନୁଷ୍ଠାନରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ଖଣି ପ୍ରଭାବିତ କୋଇଡ଼ା ବ୍ଲକର ବିଭିନ୍ନ ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଆଉ କଲେଜ ଯିବା ଆସିବା ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ସ୍ୱତନ୍ତ୍ର ବସ୍ ଯୋଗାଇ ଦିଆଯାଇଛି। କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଆଜି ଏହି ମାଗଣା ବସ୍ ସେବାକୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଉଦ୍ଘାଟନ କରିଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ 3 ଦିନିଆ ଟି-20 ସିରିଜ୍। ଜୟପୁରରେ ଆଜି ପ୍ରଥମ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏହି ସିରିଜ୍ ଏବେ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ନୂଆ କୋଚ୍ ରାହୁଲ ଦ୍ରାବିଡ଼, ନୂଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଟିମ୍ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବ।
13 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି। ଆସନ୍ତା 21 ତାରିଖରୁ ଏନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବ। ଏହି ସମୟରେ ସମସ୍ତେ ନିଜ ନିଜର ଭୋଟର ଆଇଡି ସଂଶୋଧନ, ବାତିଲ ଆଦି କାର୍ଯ୍ୟ ନେଇ ଆବେଦନ କରିପାରିବେ। ଏହି ସମୟରେ ପ୍ରାଥମିକତା ଭିତ୍ତିରେ ଏହିସବୁ ଆବେଦନକୁ ଗ୍ରହଣ କରାଯିବା ସହିତ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ମୋଟା ଅଙ୍କର ଅର୍ଥ ଏକା ସାଙ୍ଗରେ କମେଇବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଦେଉଛି। ଏବେ ଆପଣମାନେ ପୋଷ୍ଟ ଅଫିସ୍ ଦ୍ୱାରା ପାଇପାରିବେ ପ୍ରତି ମାସରେ ମୋଟା ଅଙ୍କର ଅର୍ଥ। ଆଉ ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କୁ କେବଳ ମାତ୍ର 5000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏହାପରେ ବର୍ଷ ସାରା ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ପୋଷ୍ଟ ଅଫିସ୍ ତରଫରୁ ଫ୍ରାଞ୍ଚାଇଜ୍ ଅଫର୍ ଦିଆଯାଇଛି, ମାନେ ଏବେ ଆପଣ ମଧ୍ୟ ନିଜେ ପୋଷ୍ଟ ଅଫିସ୍ ଖୋଲି ଟଙ୍କା ରୋଜଗାର କରିପାରିବେ। ଏବେ ଦେଶରେ ପାଖାପାଖି 1.55 ଲକ୍ଷ ପୋଷ୍ଟ ଅଫିସ୍ ରହିଛି। ଏହାପରେ ବି କିଛି ସ୍ଥାନ ରହିଛି ଯେଉଁଠି ପୋଷ୍ଟ ଅଫିସ୍ ତିଆରି ହୋଇପାରି ନାହିଁ। ତ ଏହାକୁ ଧ୍ୟାନରେ ରଖି ଡିପାର୍ଟମେଣ୍ଟ ତରଫରୁ ଫ୍ରାଞ୍ଚାଇଜ୍ ଅଫର୍ ଦିଆଯାଇଛି। ତେବେ ଏଥିପାଇଁ କିଛି ଷ୍ଟେପ୍ ଅଛି, ଯାହା ଆପଣଙ୍କୁ ମାନିବା ପାଇଁ ପଡ଼ିବ। ସୂଚନା ଅନୁଯାୟୀ, ପୋଷ୍ଟ ଅଫିସ୍ ପକ୍ଷରୁ ଦୁଇ ପ୍ରକାର ଫ୍ରାଞ୍ଚାଇଜ୍ ଦିଆଯାଇଛି। ପ୍ରଥମଟି ହେଉଛି ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଏବଂ ଦ୍ୱିତୀୟଟି ହେଉଛି ପୋଷ୍ଟାଲ ଏଜେଣ୍ଟ। ଆପଣମାନେ ତା ଭିତରୁ ଯେକୌଣସି ଗୋଟିଏ ଫ୍ରାଞ୍ଚାଇଜ୍କୁ ଲାଗି ଆକ୍ସେପ୍ଟ କରିପାରିବେ। ପୋଷ୍ଟାଲ ଏଜେଣ୍ଟ ସାଧାରଣ ଭାବେ ଆମେ ଡାକବାଲାକୁ ବୁଝିବା, ତ ଯେଉଁମାନେ ଉଭୟ ସହର ଏବଂ ଗ୍ରାମୀଣ କ୍ଷେତ୍ରରେ ପୋଷ୍ଟାଲ ଷ୍ଟାମ୍ପ ଆଉ ଷ୍ଟେସନାରୀ ଆଦି ଘର ଘର ବୁଲି ଦେଇଥାନ୍ତି। ତ ଏଇ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିବା ପାଇଁ indiapost.gov.in ସାଇଟ୍କୁ ଯାଇକି ଆବେଦନ କରିପାରିବେ। ତ ଫ୍ରାଞ୍ଚାଇଜ୍ ନେଉଥିବା ବ୍ୟକ୍ତିଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ବା 18 ବର୍ଷରୁ ଅଧିକା ହୋଇଥିବା ଆବଶ୍ୟକ। ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ବ୍ୟକ୍ତି ଜଣକ ପାଖରେ ଅଷ୍ଟମ ଶ୍ରେଣୀର ପାସ୍ ସାର୍ଟିଫିକେଟ୍ ଥିବା ଦରକାର। ତ ଯଦି ଆପଣମାନେ ଅଧିକା ପଢ଼ିଛନ୍ତି, ବହୁତ ଭଲ କଥା। ଫ୍ରାଞ୍ଚାଇଜ୍ ପାଇଁ ବ୍ୟକ୍ତି ଜଣକ ନିଜେ ଫର୍ମ ଭରି ସବମିଟ୍ କରିବେ। ସିଲେକ୍ସନ୍ ହେବା ପରେ ଇଣ୍ଡିଆ ପୋଷ୍ଟ ସହିତ MOU sign କରିବା ପାଇଁ ପଡ଼ିବ, ଯାହାକି ଏହାର ରୋଜଗାର ବିଶେଷ କରି ଏହାର କମିଶନ ଉପରେ ନିର୍ଭର କରିଥାଏ। ଏଥିପାଇଁ ପୋଷ୍ଟ ଅଫିସ୍ ତରଫରୁ ପ୍ରଡକ୍ଟ ସହିତ ସର୍ଭିସ୍ ଦିଆଯାଏ, ଏହା ଉପରେ କମିଶନ ଦିଆଯାଏ, ଯାହାକି ଏମ୍ୟୁରେ ପ୍ରଥମରୁ ଲିଖିତ ଆକାରରେ ଥାଏ। ତ ଜାଣନ୍ତୁ ଆପଣମାନେ କିପରି କମିଶନ ପାଇବେ। ତ ଦେଖନ୍ତୁ, ରେଜିଷ୍ଟର ଆର୍ଟିକିଲ୍ସ ବୁକିଂରେ 3 ଟଙ୍କା କମିଶନ ମିଳିଥାଏ। ସେହିଭଳି ସ୍ପିଡ୍ ପୋଷ୍ଟ ଆର୍ଟିକିଲ୍ ବୁକିଂ ଉପରେ 5 ଟଙ୍କା କମିଶନ ମିଳିଥାଏ। 100ରୁ 200 ଟଙ୍କା ଯଦି ମନି ଅର୍ଡ଼ର ବୁକିଂ ଉପରେ 3 ଟଙ୍କା 50 ପଇସା ମିଳିଥାଏ। 200 ଟଙ୍କା ମନି ଅର୍ଡ଼ରରେ 5 ଟଙ୍କା ମିଳିଥାଏ। ପ୍ରତି ମାସରେ ରେଜିଷ୍ଟର ଏବଂ ସ୍ପିଡ୍ ପୋଷ୍ଟରୁ ମାନେ 1000ରୁ ଅଧିକ ବୁକିଂ ଉପରେ 20% ପର୍ଯ୍ୟନ୍ତ କମିଶନ ମିଳିଥାଏ। Postal stamp, postal stationery, money order form ବିକ୍ରି ଉପରେ ଯାହାକି ସେଲ୍ ଆମାଉଣ୍ଟର 5% କମିଶନ ମିଳିଥାଏ। ତା ସହିତ revenue stamp, central equipment stamp ଆଦି ବିକ୍ରିରେ ରିଟେଲ ସର୍ଭିସ୍ ଉପରେ ପୋଷ୍ଟାଲ ଡିପାର୍ଟମେଣ୍ଟ ରୋଜଗାର 40% କମିଶନ ମିଳିଥାଏ ବୋଲି ତଥ୍ୟ ରହୁଛି। ତ ଏହିପରି ଭାବେ ଆପଣମାନେ ପୋଷ୍ଟାଲ ସ୍କିମ୍କୁ ନେଇପାରିବେ। ଆପଣମାନେ ଚାହିଁଲେ ଛୋଟ ପୋଷ୍ଟ ଅଫିସ୍ ଭଳିଆ ଖୋଲିକି ବସିପାରିବେ, ନହେଲେ ପୋଷ୍ଟାଲ ଏଜେଣ୍ଟ ମଧ୍ୟ ହେଇକି ଏହି ସେବାର ଫାଇଦା ଉଠାଇ ପାରିବେ। 15 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଜମ୍ମୁ କାଶ୍ମୀରରେ ଲାଗୁ ହେବ ରାତ୍ରି କର୍ଫ୍ୟୁ। ଏଠାରେ କରୋନା ସଂକ୍ରମଣ ସାମାନ୍ୟ ବଢ଼ିଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ନେଇଛନ୍ତି କର୍ଫ୍ୟୁର ପଦକ୍ଷେପ। ଫଳରେ ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ରାଜ୍ୟରେ କର୍ଫ୍ୟୁ ବଳବତ୍ତର ରହିବ। ଏନେଇ ସ୍ଥାନୀୟ ପୋଲିସ ପେଟ୍ରୋଲିଂ ସମୟରେ ଘୋଷଣା କରିଛି। 16 ନମ୍ବର ଅପଡେଟ୍ ରହୁଛି, ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ପରିବାର। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟରେ କଲେ ଆବେଦନ। ମାମଲାର ତଦନ୍ତ ଫାଷ୍ଟଟ୍ରାକ୍। ରାଜ୍ୟ ସରକାର ଏବଂ ପୋଲିସ ଡିଜିଙ୍କୁ ମାମଲାରେ କଲେ ପକ୍ଷଭୁକ୍ତ। ବଲାଙ୍ଗୀର ଏସ୍ପି, ସିନ୍ଧିକେଲା ଥାନା ଅଧିକାରୀଙ୍କୁ ବି ମାମଲାରେ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି। 18 ନମ୍ବର ଅପଡେଟ୍ ରହୁଛି, ବିପଦ ମାଡ଼ି ଆସୁଛି, ପୃଥିବୀ ମୁହାଁ ବିରାଟ ଗ୍ରହାଣୁ ପିଣ୍ଡ। ନାସା ଏହା ଉପରେ ନଜର ରଖିଛି। 21 ନଭେମ୍ବର ରବିବାର ଏହା ପୃଥିବୀ ନିକଟରେ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ନାସା କହିଛି ଯେ ଏହି ଗ୍ରହାଣୁ ପିଣ୍ଡ ପୃଥିବୀର ନିକଟତର ହେବ, କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ପୃଥିବୀଠାରୁ 35 ଲକ୍ଷ ମାଇଲ ଦୂରରେ ଅତିକ୍ରମ କରିବ। ମହାକାଶରେ ଘୁରି ବୁଲୁଥିବା ଏପରି 22ଟି ଗ୍ରହାଣୁ ପିଣ୍ଡ ଆସନ୍ତା 100 ବର୍ଷ ମଧ୍ୟରେ ପୃଥିବୀ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଏଗୁଡ଼ିକ ପୃଥିବୀର ନିକଟତର ହେବାର ଆଶଙ୍କା ରହିଛି। ପୃଥିବୀର 46 ଲକ୍ଷ ମାଇଲ ପରିସରକୁ ଆସୁଥିବା ଗ୍ରହାଣୁ ପିଣ୍ଡକୁ ନାସା ପରେ ପୃଥିବୀ ପାଇଁ ବିପଦ ବୋଲି ବିବେଚନା କରାଯାଏ।
19 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ୱାଇଫାଇର ନୂଆ ଟେକ୍ନୋଲୋଜି ହାଇଫାଇ ହେବା ପାଇଁ ଯାଉଛି। ୱାଇଫାଇର ନୂଆ ଟେକ୍ନୋଲୋଜି ୱାଇଫାଇ ହେଲୋ ଲଞ୍ଚ ହେବା ପରେ ବହୁତ କିଛି ବଦଳିବା ପାଇଁ ଯାଉଛି। ଏ ନୂଆ ଟେକ୍ନୋଲୋଜିରେ ୱାଇଫାଇର ରେଞ୍ଜ କିଛି ମିଟର ମଧ୍ୟରେ ସୀମିତ ନ ରହି 1 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ୱାଇଫାଇ ଆଲିଆନ୍ସ ଦ୍ୱାରା ଏହି ନୂଆ ଟେକ୍ନିକକୁ ଡେଭଲପ୍ କରାଯାଇଛି। ଆସନ୍ତା ବର୍ଷଠାରୁ ଏ ନୂଆ ଟେକ୍ନିକ୍ ଉପଲବ୍ଧ ହେବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଦଶମ ଓ ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 14ଟି ପଦବୀ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଚାରିଟି ପଦବୀ, ପୋଷ୍ଟମ୍ୟାନ୍ ପାଇଁ 11ଟି ପଦବୀ, ମଲ୍ଟିଟାସ୍କିଂ ପୋଷ୍ଟ ପାଇଁ 13ଟି ପଦବୀ, ଟୋଟାଲ 42ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ଆବେଦନର ଅନ୍ତିମ ତାରିଖ ଆସନ୍ତା ଡିସେମ୍ବର ମାସ 3 ତାରିଖ ରହିଥିବା ପ୍ରାର୍ଥୀମାନେ ଆବେଦନ ତା ପୂର୍ବରୁ କରିପାରିବେ। ଏଥିସହିତ କୌଣସି ସରକାରୀ ଟ୍ରେନିଂ ଅନୁଷ୍ଠାନରୁ ଅତି କମରେ 60 ଦିନିଆ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ସ୍ପୋର୍ଟସ ଯୋଗ୍ୟତା ବିଷୟରେ ବିଜ୍ଞାପନ ପାରା 7ରେ ଦିଆଯାଇଥିବା ସୂଚନା ରହିଛି। ଆପଣମାନେ odishapost.gov.in ସାଇଟ୍ରେ ଯାଇକି ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ଼୍ କରିଦିଅନ୍ତୁ, ଯେଉଁଥିରେ ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you.